ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ରାଧାକୃଷ୍ଣପୁର ଅଡ଼ାଳରେ ଗୋଷ୍ଠୀ ସଂଘର୍ଷ। ଟ୍ରାକ୍ଟର ଚଢ଼ାଇ ଯୁବକଙ୍କୁ ହତ୍ୟା। ମୃତକଙ୍କ ନାଁ ସୁଶାନ୍ତ ରଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଭୟଙ୍କର ସଂଘର୍ଷ ହୋଇଛି। ଉଭୟ ଗୋଷ୍ଠୀ ଗୋଟିଏ ଟ୍ରାକ୍ଟର, ଗୋଟିଏ କାର୍ ଓ ଗୋଟିଏ ବ୍ରଏଲର ଫାର୍ମ ପୋଡ଼ି ଦେଇଛନ୍ତି। ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ଭୟର ବାତାବରଣ ଖେଳିଯାଇଛି। ଘଟଣାସ୍ଥଳରେ କଟକ ଜିଲ୍ଲା ଅତିରିକ୍ତ ଏସ୍ପିଙ୍କ ସହ ଆଠଗଡ଼ ଏସ୍ଡିପିଓ ପହଞ୍ଚିଛନ୍ତି। ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ମୃତକଙ୍କ ପରିବାର ପକ୍ଷରୁ ଖୁଣ୍ଟୁଣି ଥାନାରେ ଏତଲା ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ। ବିଶ୍ୱଜିତ, ଇଏ ଯେଉଁ ଖବର ଆସୁଛି ଯୁବକଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା କରାଯାଇଛି, ହତ୍ୟାକାଣ୍ଡର କାରଣ କ'ଣ ଏବଂ ୟା ପଛରେ କାହାର ହାତ ଅଛି, କ'ଣ ସୂଚନା ମିଳୁଛି ବିଶ୍ୱଜିତ?
ତ ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ବର୍ତ୍ତମାନ ସୁଦ୍ଧା ଯଦି କହିବା, ବର୍ତ୍ତମାନ ତାଜା ଖବର ଯାହା, ବର୍ତ୍ତମାନ ଉତ୍ତେଜନା ରହିଛି ଏବଂ ଏକ ପ୍ଲାଟୁନ ଫୋର୍ସ ରହିଛନ୍ତି ଏବଂ କଟକ ଅତିରିକ୍ତ ଏସପି ମଧ୍ୟ ରହିଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ଯେହେତୁ ଗାଁ ମଧ୍ୟରେ ବର୍ତ୍ତମାନ ଉତ୍ତେଜନା ରହିବା ସହିତ ବର୍ତ୍ତମାନ ଦୁଇ ଗୋଷ୍ଠୀ ମଧ୍ୟରେ ବର୍ତ୍ତମାନ ଛକା ପଞ୍ଚା ହୋଇ ଲାଗି ରହିଛି। ଯଦି କହିବା, ଆଜି ଯେତେବେଳେ ଘଟଣାଟି ଘଟିଥିଲା, ପୂର୍ବ ଶତ୍ରୁତାକୁ ଯଦି କହିବା, ଏ ଘଟଣା ଏବେର ନୁହଁ, ୟା ଅନେକ ଦିନର ପୂର୍ବ ଶତ୍ରୁତାକୁ ନେଇକି ଏ ଘଟଣା ଆଜି ଘଟିଛି। ଏବଂ ବିବାହ ଭୋଜି ଯଦି କହିବା, ଯୋଉ ରହିଛି ଆମର କୁଲେଇଲ ପାଖରେ ଯୋଉ ରହିଛି ଯୋଉ ଏକ ଶିବ ମନ୍ଦିର, ସେଇ ଭୋଜି ଖାଇକି ଯୋଉ ଲୋକ ଆଜି ମୃତ୍ୟୁବରଣ କରିଛନ୍ତି, ସେ ଫେରିଲା ବେଳେ ତାଙ୍କର ଗୋଷ୍ଠୀ ଏବଂ ୟା ତାଙ୍କ ଅପରପକ୍ଷର ଗୋଷ୍ଠୀ ମଧ୍ୟରେ କଥା କଟି କଟି ହେଇଥିଲା ଏବଂ ଦୁଇ ଜଣଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ସଂଘର୍ଷ ମଧ୍ୟରେ ସିଧାସଳଖ ଭାବରେ ମାରପିଟ ମଧ୍ୟ ହୋଇଥିଲା। ଏବଂ ଯଦି କହିବା, ଏକ ଟ୍ରାକ୍ଟର ଯୋଗେ ଯୋଉ ରହିଛନ୍ତି, ଯୋଉ ଜନୈକ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ତାକୁ ସିଧାସଳଖ ଭାବରେ ଟ୍ରାକ୍ଟର ଚଢେଇ ମାରିଥିବା ଯାହା ଅଭିଯୋଗ ଆସିଛି।
ସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି। ପୁରା ସ୍ଥିତିକୁ କଣ୍ଟ୍ରୋଲକୁ ଆଣିବା ପାଇଁ ବର୍ତ୍ତମାନ ପୋଲିସର ପଦକ୍ଷେପ କ'ଣ ରହିଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏକ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଅତିରିକ୍ତ ଏସପି ଅଛନ୍ତି, ଆଠଗଡ଼ ଏସଡିପିଓ ଅଛନ୍ତି, ଖୁଣ୍ଟୁଣି ଆଇଆଇସି ଅଛନ୍ତି ଏବଂ ଆଠଗଡ଼ ଆଇଆଇସି ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯଦି କହିବା, ଯେତେବେଳେ ନିଆଁ ପୋଡ଼ା ଜଳା ଆରମ୍ଭ ହୋଇଥିଲା, ଯେତେବେଳେ ଅଗ୍ନିଶମ ବିଭାଗ ସେଠି ପହଞ୍ଚିଥିଲା, ଗ୍ରାମର ଯୋଉ ଲୋକମାନେ ଅଛନ୍ତି, ଯୋଉ ମୃତକଙ୍କୁ ଯୋଉମାନେ ସପୋର୍ଟ କରୁଛନ୍ତି ବା ମୃତକଙ୍କ ପକ୍ଷ ଯୋଉମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଗାଡି ମଟରକୁ ଗାଁ ମଧ୍ୟକୁ ଛାଡି ନଥିଲେ, ଯୋଉଠି ଯାଇକି ମାନେ ଘର ଏବଂ ବ୍ରଏଲର ଫାର୍ମ ସହିତ ଦୁଇଟି ବାଇକ୍, ଏକ ଟ୍ରାକ୍ଟର ଏବଂ କାର ମଧ୍ୟ ପୋଡି ଜଳି ଛାରଖାର ହୋଇଯାଇଛି। ଯେବେ ଯଦି ଗୋଟିଏ କଥା କହିବା, ବର୍ତ୍ତମାନ ଯୋଉ ଫାୟାର ଷ୍ଟେସନ ବାଲା ଯାଇଥିଲେ ବା ଫାୟାର ଷ୍ଟେସନ ଯୋଉ ନିଆଁ ଲିଭାଇବା ଖବର ପାଇଲା ପରେ ପୋଲିସ ପକ୍ଷରୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ପହଞ୍ଚିଲା ପରେ ଗାଁ ଯୋଉ ମୁହଁରେ ରହିଛି, ଗାଁ ମୁଣ୍ଡ ପାଖରେ ଯୋଉ ଗ୍ରାମର ଲୋକମାନେ ଅଛନ୍ତି, ସେମାନେ ଗାଁ ଭିତରକୁ ପ୍ରବେଶ କରିବା ପାଇଁ ଦେଇନଥିଲେ ଫାୟାର ବାଲାଙ୍କୁ, ଯୋଉଥିପାଇଁ ସ୍ଥିତି ସଙ୍ଗୀନ ହୋଇଥିଲା। ଏବଂ ସିଧାସଳଖ ଯଦି କହିପାରିବା, ବର୍ତ୍ତମାନ ସୁଧା ବର୍ତ୍ତମାନ ଉତ୍ତେଜନା ରହିଛି ଏବଂ ବାଇକ୍ ପୋଡିଛି।
ବିଲକୁଲ, ଏବେ ବି ଉତ୍ତେଜନା ଲାଗି ରହିଛି। ପୁରା ସ୍ଥିତିକୁ ନିଜ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଛି ପୋଲିସ, କିନ୍ତୁ ଏ ଭିଜୁଆଲ ଯାହା ଆମେ ଦେଖୁଛୁ, ଏ ଚିତ୍ର ବୟାନ କରୁଛି ଇଏ କେତେ ଭୟଙ୍କର ଥିଲା ସଂଘର୍ଷ ଏବଂ ଇଏ ଗୋଷ୍ଠୀ ସଂଘର୍ଷର ଭୟଙ୍କର ପରିଣତି, ଯେଉଁଠି ଟ୍ରାକ୍ଟର ଚଢ଼ାଇ ଜଣେ ଯୁବକଙ୍କୁ ମଧ୍ୟ ହତ୍ୟା କରାଯାଇଛି। ସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି। ପୋଲିସ ପଦକ୍ଷେପ ବର୍ତ୍ତମାନ ନେଉଛି। ଖୁବ୍ ଶୀଘ୍ର ଏଇ ଘଟଣାରେ ଗିରଫଦାରୀ ମଧ୍ୟ ଆରମ୍ଭ ହେବ। ବଡ଼ କଥା, ପୁରା ସ୍ଥିତିକୁ ବର୍ତ୍ତମାନ କିଭଳି ନିୟନ୍ତ୍ରଣକୁ ଅଣାଯିବ, ଇଏ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ଜବ୍ ହେବ। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସୂଚନା ପାଇଁ।